ଆରମ୍ଭ ହୋଇଛି ବଡ଼ଦାଣ୍ଡ କୋଠାର ଐତିହ୍ୟ ଲୁକ୍ ପ୍ରକ୍ରିୟାକରଣ। ସବୁ କୋଠା ଫିକା ଗୋଲାପୀ ରଙ୍ଗର କରାଯିବା ପାଇଁ ରଙ୍ଗ ଆରମ୍ଭ ହୋଇଛି। ଅଠରନଳାରୁ ବଡ଼ଦାଣ୍ଡ ଗୋଟିଏ ରଙ୍ଗରେ ଝଲସିବ ସବୁ କୋଠା। ବଡ଼ଦାଣ୍ଡ ସମେତ ମୁଖ୍ୟ ରାସ୍ତାର ସମସ୍ତ କୋଠାକୁ ସମାନ ରଙ୍ଗରେ ଉପସ୍ଥିତ କରାଯିବ। ବଡ଼ଦାଣ୍ଡ କୋଠାଗୁଡ଼ିକ ସହ ମେଡ଼ିକାଲ ଛକରୁ ଅଠରନଳା ରାସ୍ତାର କୋଠା ସମୂହ ଗୋଟିଏ ରଙ୍ଗରେ ଶୋଭା ପାଇବ। ସରକାର ଏଥିପାଇଁ ପ୍ରାୟ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏନେଇ ତିନୋଟି ରଙ୍ଗ ଜିଲ୍ଲା ପ୍ରଶାସନ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଇଥିବା ବେଳେ ପୂର୍ବରୁ ଥିବା ଫିକା ଗୋଲାପୀ ରଙ୍ଗକୁ ହିଁ ଚୟନ କରାଯାଇଛି। ସରକାରଙ୍କର ସମ୍ମାନିତରେ ବଡ଼ଦାଣ୍ଡ ଓ ଅଠରନଳା ମେଡ଼ିକାଲ ଛକ କୋଠାଗୁଡ଼ିକର ରଙ୍ଗ ବଦଳିବ। ଐତିହ୍ୟ ନଗରୀର ପ୍ରବେଶ ଦ୍ୱାର ହିଁ ଭକ୍ତ ପାଇବେ ନୂଆ ଅନୁଭୂତି। ଦୁଇ ପାର୍ଶ୍ୱରେ ଗୋଟିଏ ରଙ୍ଗ ହୋଇ ହେରିଟେଜ୍ ଲୁକ୍ ଦେବ ନୂଆ ଆକର୍ଷଣ। ଶତାବ୍ଦୀ ପୁରୁଣା ଐତିହ୍ୟ ସହରର ଗାରିମା, ଭବ୍ୟତା ଓ ସୌନ୍ଦର୍ଯ୍ୟତାର ଏକଲବ୍ୟ ବୋଧ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଏକ ନୂଆ ଅନୁଭବ ଆଣିଦେବ। Bureau report, Odisha digital news.
ଦେଖନ୍ତୁ, ଆମର ଏଇଟା ଦିଆହେଉଛି ବଜେଟ୍। ଆମେ ଗୋଟେ ଆସେସମେଣ୍ଟ ଯାହା କରିଛୁ, ଯେଉଁ ଯେଉଁ ଘରର ରହିଛି ତା ଉପରେ ଏଇଟା ଟେଣ୍ଟେଟିଭ୍ କାମ ହେଇଛି। କାମ ଆଜିଠୁ ଆରମ୍ଭ ହେଇଗଲାଣି ଆଉ ରଥଯାତ୍ରା ପୂର୍ବରୁ ଆମେ ତାକୁ ସାରିବାର ପ୍ରୋଭିଜନ୍ ରଖିଛୁ। ଏଇଟା କେବଳ ବଡ଼ଦାଣ୍ଡ ନୁହେଁ, ଅଠରନଳାରୁ ବଡ଼ଦାଣ୍ଡ ମଧ୍ୟ ଏଥରକ କଭର ହେଇଛି। ତ ଯେଉଁ ଆମର କଲର୍ କୋଡ଼ିଂ ଅଛି, ସେଇଟାକୁ ହିଁ ଆମେ ମେଣ୍ଟେନ୍ କରୁଛୁ। ତା ଛଡ଼ା ଯେଉଁମାନେ LED ଲଗେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଆପିଲ୍ କରିବି, ୟା ତ ସେଇ ରଙ୍ଗରେ ସେମାନେ ତାକୁ ଲଗାନ୍ତୁ। ଆଉ କିଛି ଜାଗାରେ ଆମେ ଆପିଲ୍ କରିକି ତାଙ୍କୁ ସେଇଟାକୁ କଢ଼ା ବି କରାଉଛୁ। ତ ନିଶ୍ଚିତ ଭାବରେ ଗୋଟେ ୟୁନିଫର୍ମ କଲର୍ କୋଡ଼ିଂ ରହିବ ଆଉ ଏଣ୍ଟାୟାର ବଡ଼ଦାଣ୍ଡ ଗୋଟେ ହେରିଟେଜ୍ ଲୁକ୍ ଆସିବ। ମୁଁ ଯେମିତି କହିଲି, ବୋର୍ଡ଼ ଗୁଡ଼ାରେ ଯେଉଁମାନେ ଲଗେଇଛନ୍ତି ମାନେ LED କିମ୍ବା ତାଙ୍କର ବୋର୍ଡ଼, ତାକୁ ଆମେ କହୁଛୁ ଯେ ସେଇ ରଙ୍ଗରେ କରିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, କିଛି ଜଣ ମଧ୍ୟ ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ଏଇଟା ବି ଆମେ
ଭାଇନା, ଟିକେ ଗୁଡ୍ ନେମ୍ଟା ଆପଣଙ୍କର?
ସୁମନ୍ତ କୁମାର ଦାସ।
ଭାଇନା, ବଡ଼ କଥା ହେଉଛି ପର୍ଯ୍ୟଟକଙ୍କ ସୁରକ୍ଷା, ହୋଟେଲର ସୁରକ୍ଷା। ଅନେକ ହୋଟେଲ ଲଜିଂ ରହିଛି ଯେଉଁମାନେ ଫାୟାର ସେଫ୍ଟି ନେଇନାହାନ୍ତି, କେବଳ ନୋଟିସ୍ କରାଯାଉଛି। ଲାଗୁଛି ନୋଟିସ୍ରେ କେବଳ ସୀମିତ ରହିଯିବ?
ଆଜ୍ଞା ଦେଖନ୍ତୁ, ପର୍ଯ୍ୟଟକର ସୁରକ୍ଷା ହେଲା ଫାୟାର ସୁରକ୍ଷା। ଫାୟାର ସେଫ୍ଟିଟା ଯଦି ଆମେ ନ ରଖିବା, ତାହେଲେ ପର୍ଯ୍ୟଟକକୁ ସୁରକ୍ଷା ଦେଇପାରିବାନି। ପ୍ରଥମ ହୋଟେଲର ପ୍ରାଥମିକତା ହେଲା ଫାୟାର ସେଫ୍ଟି। ଆମେ ନିଜେ ନିଜ ବିଲ୍ଡିଂ ଏବଂ ନିଜ ପରିବାରକୁ ସୁରକ୍ଷିତ ଦେବା ସହ କଷ୍ଟମରଟାକୁ ସୁରକ୍ଷିତ ଦେବା। ସେଇଟା ଯଦି ନ ହେବ, ଆଉ ଫାୟାର ସେଫ୍ଟି ବାଲା ଦଶ, ଏବେ ବର୍ତ୍ତମାନ ଦେଖୁଛୁ ରଥଯାତ୍ରା ଆସୁଛି, ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ତାକୁ ଲକ୍ଷ୍ୟ ରଖିକି ବହୁତ ଲୋକଙ୍କ ସମାଗମ ହେବ ପୁରୀରେ। ତାକୁ ଲକ୍ଷ୍ୟ କରି ଆମେ ହୋଟେଲ ଗୁଡ଼ାକ ନୋଟିସ୍ କରିଦେବା, ନୋଟିସ୍ ବାଟରେ ନୋଟିସ୍ ରହିଯିବ, କିଛି ଲାଭ ହେବନି। ତେଣୁ ସେମାନେ କାର୍ଯ୍ୟକାରୀ କେମିତି ଦର ହେବ, ସେମାନେ କେମିତି ଫାୟାର ସେଫ୍ଟିର NOC ନେଇପାରିବେ, ତାର ଯେତେକ ସବୁ କ୍ରାଇଟେରିଆ ଅଛି ସବୁ ଲଗେଇ ପାରିବେ, ତା ଫଳରେ ଆମେ ଟୁରିଷ୍ଟମାନଙ୍କୁ ସେଫ୍ଟି ଦେଇପାରିବା। ସେଇଟା ପ୍ରଥମେ ଫାୟାର ଡିପାର୍ଟମେଣ୍ଟ ବାଲା ଏବଂ ଜିଲ୍ଲା ପ୍ରଶାସନ ନଜର ରଖିବା ଦରକାର। ଖାଲି ଏଇ ପର୍ବପର୍ବାଣି ଦେଖିଦେବା, ନୋଟିସ୍ କରିଦେବା, ସେଇଟା ନୋଟିସ୍ ନୋଟିସ୍ରେ ରହିଯାଉଛି, ସେଟା ଠିକ୍ ଜିନିଷ ନୁହେଁ। ତାପରେ ଆଉ ଗୋଟେ ବି ଆମେ ଲୋକମାନଙ୍କୁ ଆୱାରନେସ୍ କରିବା ଦରକାର। ଯେହେତୁ ଆପଣମାନଙ୍କର ହୋଟେଲ ବହୁତ ସଂଖ୍ୟକ ପୁରୀରେ ଅଛି, ଜଗନ୍ନାଥ ଧାମ ହେଲା ଚାରିଧାମ ଭିତରେ।